ସମସ୍ତଙ୍କୁ ଜୁହାର, ମୁଇଁ ସୁନୀଲ। ଆମେ ବର୍ତ୍ତମାନ ଅଛୁ ବରଗଡ଼ ଭଟଲି ଛକ ପାଖେ ଥିବା ସୁଶ୍ରୀ ଅମୃତତୁଲ୍ୟ ଚା ଦୋକାନରେ ଅଛୁ। ଆପଣମାନେ ଜାନିଛନ୍, ପ୍ରତ୍ୟେକ ବର୍ଷ ମେ 21 ତାରିଖ ବିଶ୍ୱ ଚାହା ଦିବସ ପାଳନ କରାଯାଇଅସି। ତ ଆଜି ଆମେ ଆସିକରି ପହଞ୍ଚିଛୁ ସୁଶ୍ରୀ ଅମୃତତୁଲ୍ୟ ଚା ଦୋକାନରେ। ଆପଣମାନେ ଦେଖିଥିବେ, ନୀତିଦିନିଆ ପ୍ରତ୍ୟେକ ଘରେ ସକାଳ ପାଇଲେ ଚାହାର ବ୍ୟବହାର ହେସି, ଚାହା ଖାଏସନ୍, ଚାହା ପିଇସନ୍, ଆପଣମାନେ ଦେଖିଥିବେ। ତ ସିଧାସଳଖ ଆମର ସାଙ୍ଗେ ଯେନ୍ ଆଜ୍ଞା ଅଛନ୍, ସୁଶ୍ରୀ ଅମୃତତୁଲ୍ୟର ଓନର ଆଜ୍ଞା, ତ ଇ ବାବଦରେ ଟିକେ ଅଧିକା ଆଲୋଚନା କର୍ମା।
ହେଲା, ସମସ୍ତଙ୍କୁ ମୋର ଜୁହାର। ମୋର୍ ନାଁ ହଉଛି ବବୁଲ ସାହୁ। ଏଇଟା ଦୋକାନଟା ହଉଛି ଆମର ସୁଶ୍ରୀ ଅମୃତ ତୁଲ୍ୟ ଚା ଦୋକାନ, ଭଟଲି ଛକନୁ ଟାଉନ୍ ରାସ୍ତାରେ ଅଛି। ଆମର ଏନୁ ହେସି ଗୋରସ ଚାର ଭେରାଇଟି ମାନେ, ତାପରେ ଲାଲ ଚା ହେସି, ବ୍ଲାକ୍ କଫି, ଗୋରସ ବାଲା କଫି, ବହୁତ କିସମର ହେସି ଚା। ଦୋକାନଟା ତ ସକାଳୁ 6ରୁ ରାତି 9 ବଜେ ତକ ଖୋଲା ହେସି, ଆଉ ଗ୍ରାହକ ମାନେ ଆଏସନ୍ ଏନ୍ତା।
ତ କିଛି ଗ୍ରାହକ ଆଜ୍ଞା ମାନେ ଅଛନ୍, ଦେଖିପାରୁଥିବେ ସୁଶ୍ରୀ ଅମୃତତୁଲ୍ୟ ଚା ଦୋକାନରେ। ତ ତାଙ୍କର ରିଭ୍ୟୁ ନେମା, କେନ୍ତା ଲାଗୁଛେ ଚାହା। ଯେହେତୁ ଆଜି ହେଉଛି ମେ 21, ଆନ୍ତର୍ଜାତିକ ବିଶ୍ୱ ଚାହା ଦିବସ, ଆର୍ ଇ ଉଧେ ଆଜ୍ଞା ମାନେ ଏଠି ଚାହା ପିଇଛନ୍, ତ ତାଙ୍କୁ ପଚରାମା କେନ୍ତା ଲାଗୁଛେ ଆଜି ଯେହେତୁ ଚାହା ଦିବସ। ଆଜ୍ଞା, ଗଏଁଠ୍ ମିଡ଼ିଆରେ ଆପଣଙ୍କୁ ସ୍ୱାଗତ। ଆଉ ଆପଣଙ୍କର ପରିଚୟ ଦେବେ, ଆଜି ଚାହା ଦିବସ, କେନ୍ତା ଲାଗୁଛେ, ଚାହା ପିଉଛନ୍, ଟିକେ କହିବେ।
ମୋ ନାଁ ମଣ୍ଟୁ ମହାପାତ୍ର। ମୁଇଁ ବରଗଡ଼ରେ ବହୁତ ଦିନ ହେଲାନ ରହୁଛେଁ। ଏଇ ଚାହା ଦୋକାନଟା ଅମୃତ ତୁଲ୍ୟ ଚାହା ନାମରେ ପରିଚିତ। ବର୍ତ୍ତମାନ ତାଙ୍କର ଚାହା ସତରେ ଅମୃତ ତୁଲ୍ୟ ପରି ମନେ ହୁଏ। ତାଙ୍କର ଚାହା ଗୋଟେ ସ୍ପେଶିଆଲ କ୍ୟାଟାଗୋରୀର ଚାହା ଥାଏ ଏବଂ ତାଙ୍କର ଯେଉଁ ଅମୃତ ତୁଲ୍ୟ ନାଁରେ ଏହି ଚାହା ଦୋକାନଟା ପ୍ରଚାର ପ୍ରସାର ହୋଇଛି, ସତରେ ତାଙ୍କର ଚାହାର ମର୍ଯ୍ୟାଦା ମଧ୍ୟ ଅମୃତ ତୁଲ୍ୟ ପରି ମନେ ହେଉଛି। ଏଇ ଚାହା ଯେନ୍ ଦେଖୁଛନ୍, ଏଇଟା ଗୋଟେ ସ୍ପେଶାଲ ମସଲାର ଚାହା। ଆଜି ଆମେ ଅନ୍ତର୍ଜାତିକ ଚାହା ଦିବସ, ସେଥିପାଇଁ ଗୋଟେ ସ୍ପେଶାଲ ଟାଇପ୍ର ଚାହା ଆଜି ଅର୍ଡ଼ର କରିଛୁ, ଯାହା ପିଇବା ମାତ୍ରକେ ଖରା ମାସରେ ମଧ୍ୟ ଆମକୁ କୁଲ୍ ମେହସୁସ ହେଉଛି। ତାଙ୍କର ଚାହା ସ୍ପେଶିଆଲ ଅଟେ, ସେଥିପାଇଁ ଆଜି ସ୍ପେଶିଆଲ ଅନ୍ତର୍ଜାତିକ ଚାହା ଦିବସରେ ସ୍ପେଶିଆଲ ଚାହା ଆମେ ଅର୍ଡ଼ର କରିଛୁ।
ଆଜ୍ଞା, ଆମେ ପ୍ରତିଦିନ ପିଇ ଆସନ୍ କି ଚାହା ଦିବସ ଲାଗି ପିଇଛନ୍?
ଆମେ ଏହି ଜାଗାରେ ରୀତିମତ ପିଉଁ। ସକାଳୁ ଷ୍ଟାର୍ଟ କଲେ ସନ୍ଧ୍ୟା ପର୍ଯ୍ୟନ୍ତ ଯେଉଁ ସମୟରେ ଆସୁ, ଏ ରାସ୍ତାରେ ଅତିକ୍ରମ କଲେ ଆମେ ଚାହା ଏହି ସୁଶ୍ରୀ ଅମୃତୁଲ୍ୟ ଚାହାରେ ଚାହା ଆମେ ଅର୍ଡ଼ର କରୁ ଏବଂ ଚାହା ପିଉ। ତାଙ୍କର ଚାହା ଏତିକି ମାତ୍ରାରେ ଫେମସ୍ ତାହା, ସେଥିପାଇଁ ଆମେ ଯେଉଁ ସମୟରେ ରାସ୍ତାରେ ଅତିକ୍ରମ କଲା ମାତ୍ରେ ଚାହା ପିଇବା ପାଇଁ ମନ ହୁଏ ଏବଂ ଆମେ ଦୁଇ ତିନି ଜଣ ପ୍ରତିଦିନ ଚାହା ପିଉଛୁ।
ନିହାତି ଭାବେ ଦେଖୁଥିଲେ, ଯେନ୍ ଗ୍ରାହକ ଅଛନ୍ ଆମର ଚାହା ଦୋକାନରେ, କହୁଥିଲେ କି ପ୍ରତ୍ୟେକ ଦିନ ଆସା ଯିବା କରସନ୍ ରାସ୍ତାରେ। ଏଇଟା ହଉଛି ବରଗଡ଼ର ଭଟଲି ଛକ। ଭଟଲି ଛକ ଗଭର୍ଣ୍ଣମେଣ୍ଟ ରାସ୍ତା, ଆମର ରମାପାଲି ରାସ୍ତା ସଂଯୋଗ ଅଛି, ସେ ଉପରେ ଅଛି ଅମୃତ ତୁଲ୍ୟ ଚା ଦୋକାନ। ନିହାତି ଭାବେ ରିଭ୍ୟୁ ଦେଉଥିଲେ କି ଅନେକ ପ୍ରକାର ଚା ଜାଗାରେ ଆସିକିରି ଟାଇମ୍ ଉପରେ ଟାଇମ୍ ଆଜ୍ଞା ଆସିକିରି ପିଉଛନ୍ ଆଉ ତାଙ୍କର ରିଭ୍ୟୁ ଶୁଣୁଥିଲେ। କ୍ୟାମେରା ପର୍ସନ ଝସକେତନ ମାଙ୍କ ସହିତ ମୁଇଁ ସୁନୀଲ, ଜୁହାର। ଦିନ ହଉ କି ରାତ, ଦେଖୁଥୁନ୍ ଗଏଁଠ୍।
ସବୁନୁ important health care, and the right guidance makes it more easier. Biplab Medical ସିର୍ଫ ମେଡିକାଲ ସପ୍ ନୁହେଁ, ଏଟା କମ୍ପ୍ଲିଟ୍ ହେଲ୍ଥ କେୟାର ପଏଣ୍ଟ ହେ। ଏବେ ପ୍ରୋବ୍ଲେମ କିଛି ବି ହଉ, ଇଦି ସିଦି ଭାଗବାର ଦରକାର ନାଇଁ ନ। ବିପ୍ଳବ ମେଡିକାଲ ରେ ମିଲବେ ଡିଫରେଣ୍ଟ ଡକ୍ଟର୍ସ ଡିଫରେଣ୍ଟ ଡେଜ୍ ରେ। Critical care, neurologist, psychiatrist, orthopedic, gynecologist, even skin specialist ବି। ଏବେ ସବୁ ପ୍ରୋବ୍ଲେମ ସଲ୍ଭ ହେବା ଗୋଟେ ଜାଗାରେ, ସିର୍ଫ ଆଉ ସିର୍ଫ ଆପଣଙ୍କର ବିପ୍ଳବ ମେଡିକାଲରେ। ଛୁଆ ହଉ କି ସିନିୟର ସିଟିଜେନ, ହେଲ୍ଦି ରହିବାର ଅଧିକାର ସବକେ ଅଛି, and that's why I suggest one and only trusted place, Biplab Medical.